ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରं ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରତ୍ନଚରଣଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମେକं ସ୍ୱଜନପରିହୃतं ବ୍ରହ୍ମଦାରୁ ସ୍ମରାମି। ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ। ପୁରୁଷୋତ୍ତମ ଶବ୍ଦର ଅର୍ଥ ହେଲା, ଆମେ ଯେତିକି ବୁଝିଛୁ, ଆମରି ଭିତରେ, ସମସ୍ତଙ୍କ ଭିତରେ ପୁରୁଷୋତ୍ତମ ବିଦ୍ୟମାନ। ଆମ ବେଦର ଅନ୍ତର୍ଗତ ବେଦାନ୍ତ ସବୁବେଳେ ଆମକୁ ଶିଖେଇଛି, ଅଙ୍ଗୁଷ୍ଠ ମାତ୍ର ପୁରୁଷ, ସେଇ ହେଉଛନ୍ତି ଆତ୍ମା, ସେଇ ହେଉଛନ୍ତି ପୁରୁଷୋତ୍ତମ, ସେହି ଆମ୍ଭମାନଙ୍କ ଭିତରେ ଅଛନ୍ତି। ଆମେ ତାଙ୍କୁ ଦେଖିପାରୁନୁ, କିଏ ତାଙ୍କୁ ଦେଖିଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ଏହା ମିଥ୍ୟା ନୁହେଁ, ଏହା ଚିରନ୍ତନ, ଶାଶ୍ୱତ ଏବଂ ଏହା ନିତ୍ୟ ଏବଂ ସତ୍ୟ। ଆଚ୍ଛା, ତେଣୁ ପୁରୁଷୋତ୍ତମ ଧାମ ସମଗ୍ର ବିଶ୍ୱର ପ୍ରତିଟି ମଣିଷ, ଜୀବ, ପଶୁ, ପକ୍ଷୀ, କୀଟ ପତଙ୍ଗ, ନଦ ନଦୀ ସବୁ ଭିତରେ ଯାହାଙ୍କର ବିହାର, ସିଏ ହେଉଛନ୍ତି ପୁରୁଷୋତ୍ତମ। ସେହି ପୁରୁଷୋତ୍ତମଙ୍କୁ ଆମେ ଗୋଟିଏ ସ୍ଥାନରେ ମାନେ ପୂଜାର୍ଚ୍ଚନା କରୁଛୁ ବା ତାଙ୍କୁ ସ୍ମରଣ କରୁଛୁ। ସିଏ ହେଉଛି ପୁରୀ। ପୁରୀ କହିଲେ ପୂର୍ଣ୍ଣ ବ୍ରହ୍ମ। ଏଇ ପୁରୀରେ, ଉତ୍କଳରେ ଅଛନ୍ତି ଯେ ଭାରତରେ ଅଛନ୍ତି, ଏଇଟା ଗୋଟେ ମାମୁଲି କଥା। କିନ୍ତୁ ସେ ଅଛନ୍ତି ଏଇ ବଙ୍ଗୋପସାଗର କୂଳରେ, ମନ୍ଦିର ଭିତରେ ସେ ପୂଜା ପାଉଛନ୍ତି। କିନ୍ତୁ ସେଇଠି ସେ ସୀମିତ ନାହାନ୍ତି। ସମଗ୍ର ବିଶ୍ୱ ତରଫରୁ, ପଶୁପକ୍ଷୀଙ୍କ ତରଫରୁ, ପ୍ରତ୍ୟେକ ଭାଷାଭାଷୀଙ୍କ ତରଫରୁ ଆମେ ପୁରୁଷୋତ୍ତମଙ୍କୁ ଏଇ ପବିତ୍ର କ୍ଷେତ୍ରରେ ହିନ୍ଦୁ ପୂଜା କରେ। ଅନ୍ୟମାନେ କିଏ ସ୍ମରଣ କରୁଥିବେ, ମାନୁଥିବେ, ସେଟା ଅଲଗା କଥା। ଠାକୁର ହରିଦାସ ଜଣେ ମୁସଲମାନ ଧର୍ମର ଲୋକ ଥିଲେ, ସିଏ ପୁଣି ମାନିଥିଲେ। ସାଲବେଗ ସେ ମଧ୍ୟ ମାନିଥିଲେ। ସେମିତି କିଏ ମାନୁଥିବ, ମାନିନଥିବ, ସେ ଅଲଗା କଥା। ତେବେ ଯାହା ହଉ, ସେଇ ପୁରୁଷୋତ୍ତମଙ୍କ କ୍ଷେତ୍ରରୁ ଆଜିର ଏଇ ପବିତ୍ର ପ୍ରଭାତରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଗତକାଲି କହିଥିଲି ବଳଦେବ। ଆଚ୍ଛା, ଆପଣମାନେ ଚିନ୍ତନ କରିବେ, ବଳ ଗୋଟିଏ ଶବ୍ଦ, ଦେବ ଗୋଟିଏ ଶବ୍ଦ। ଧନ ବଳ, ମନ ବଳ, ଜନ ବଳ, ନିଶ୍ୱାସର ବଳ ବା ପବନର ବଳ, ସମୁଦ୍ରର ବଳ ବା ଜଳର ବଳ, ଅଗ୍ନିର ବଳ ବା ସୂର୍ଯ୍ୟଙ୍କର ବଳ, ଧରିତ୍ରୀର ବଳ ବା ଶସ୍ୟ ଶ୍ୟାମଳା ଖାଦ୍ୟପେୟର ବଳ, ଗ୍ରହ ତାରା ନକ୍ଷତ୍ରମାନଙ୍କର ବଳ, କେଉଁ ବଳକୁ ଛାଡ଼ି କିଏ ଧର୍ମ ସୃଷ୍ଟି କରିଛି ନା କିଏ ମତ ସୃଷ୍ଟି କରିଛି ନା ପନ୍ଥ ସୃଷ୍ଟି କରିଛି? ଯେଉଁମାନେ କହୁଛନ୍ତି ଆମେ ଏମାନଙ୍କୁ ମାନୁନା, ସେମାନେ ଆଉ ଥରେ ଭାବନ୍ତୁ, ଯାହାଙ୍କୁ ନେଇ ଆମେ ବଞ୍ଚିଛୁ, ବଢ଼ିଛୁ, ମରିବୁ କି ଆମେ ନିର୍ବାଣ କି ମୋକ୍ଷ କି ମୁକ୍ତି ପାଇବୁ, ତାଙ୍କୁ ଯଦି ନିନ୍ଦା କରିବୁ, ତାହେଲେ ଆମକୁ ମୋକ୍ଷ ମୁକ୍ତି କିଏ ଦେବ?
ଅନେକ ଜଗନ୍ନାଥଙ୍କ ପ୍ରସାଦକୁ ପାଆନ୍ତି ନାହିଁ। କାହିଁକି ପାଆନ୍ତିନି, ତାର ଉତ୍ତର ଦେଇପାରିବେ? ଆଚ୍ଛା, ଇଏ ହେଲେ ବଳଭଦ୍ର। ଆମ ହାତର ବଳ, ଆଖିର ବଳ, କାନର ବଳ, ନାକର ବଳ, ଗୋଡ଼ର ବଳ, ଆମ ଦେହ ଭିତରେ କିଡନୀ, ହାର୍ଟ, ଲିଭର ଯାହା କିଛି ଅଛି, ସବୁର ବଳ ହେଉଛନ୍ତି ବଳଦେବ। ଆମେ ମନ୍ଦିରରେ ତାଙ୍କୁ ପୂଜା କରୁଛୁ ସତ, କିନ୍ତୁ ଆମେ ହିଁ ଆମରି ବଳକୁ ସେଠି ପୂଜା କରୁ। ଇଏ ହେଉଛି ବଳଦେବ। ପୁଣି ବଳଦେବଙ୍କର ଅନ୍ୟ ନାଁ ହେଉଛି ବଳଭଦ୍ର। ଭଦ୍ରତା ଯେଉଁଠି ନାହିଁ, ଯେଉଁ ପରିବାରରେ ନାହିଁ, ଯେଉଁ ମଣିଷ ପାଖରେ ନାହିଁ, ଯେଉଁ ଗ୍ରାମରେ ନାହିଁ, ଯେଉଁ ସମାଜରେ ନାହିଁ, ଯେଉଁ ପ୍ରଶାସକ ଶାସକମାନଙ୍କ ମଧ୍ୟରେ ନାହିଁ, ସେ ସମାଜ ରହିବ ତ? ଆଉ କ'ଣ ବଳଟା କ'ଣ ଅଭଦ୍ର ହେବ? ଆମ ହାତରେ ବହୁତ ବଳ ଅଛି ବୋଲି ଆମେ ଜଣେ ଜଣକୁ ସେବା କରୁଛେ, ରାସ୍ତାରେ ପଡ଼ି ଛଟପଟ ହେଉଛି ତାକୁ ମେଡ଼ିକାଲକୁ ନେଉଛେ, ଇଏ ବଳଟା କିପରି? ଆଉ ଗୋଟେ ବଳ ଅଛି, ଏଇ ହାତରେ ବନ୍ଧୁକ ଧରିବା, ଛୁରୀ ଧରିବା, ମଦ ଧରିବା, ଗଞ୍ଜେଇ ଚୁଲମ ଧରିବା, ଏଇଟା କ'ଣ ପ୍ରକୃତ ବଳଭଦ୍ର? ତେଣୁ ବଳଭଦ୍ର ଅଛନ୍ତି ଆମରି ହୃଦୟରେ, ଆମରି ଭିତରେ। ତେବେ ବଳଭଦ୍ର ଯଦି ଗୋଟିଏ ପୁରୁଷକୁ କୁହାଯାଇଛି ବଳଭଦ୍ର, ଗୋଟିଏ ପୁରୁଷ ବଳଭଦ୍ର ହେବା ଉଚିତ, ତେବେ ସୁଭଦ୍ରା କିଏ ହେବ? ଉତ୍ତମ ଭଦ୍ରା, ଯେଉଁ ନାରୀ ଭିତରେ ଶୃଙ୍ଖଳା ଅଛି, ଯାହାର ବାକ୍ୟରେ ମଧୁର ଅଛି, ଯାହାର ବ୍ୟବହାରରେ ସନ୍ତାନ ସନ୍ତତି ପ୍ରତି ମମତାର ଭାଷା ଅଛି, ମଧୁର ଭାଷା ଅଛି, ଯେଉଁ ମା କର୍ତ୍ତବ୍ୟନିଷ୍ଠ, ଯେଉଁ ମା ଗୋଟିଏ ପରିବାରକୁ ଗଢ଼ିପାରେ ବା ଗଢ଼ିବାକୁ ଚେଷ୍ଟା କରେ, ସ୍ୱାମୀକୁ ମଧ୍ୟ ସତ୍ ଉପଦେଶ ଦିଏ, ସ୍ୱାମୀକୁ କୁପଥରୁ ସୁପଥକୁ ଫେରାଇ ଆଣେ, ସେଇ ହେଉଛନ୍ତି ସୁଭଦ୍ରା। ଆମରି ଭିତରେ ସୁଭଦ୍ରା କେମିତି ଅଛନ୍ତି? ବୁଦ୍ଧି, ବିବେକ, ବିଚାର ଭିତରେ ଅଛନ୍ତି। ଇଏ ଗୋଟିଏ ଅର୍ଥ। ଆମେ ଯିଏ ପୁରୁଷ ହଉ ବା ନାରୀ ହଉ, ଆମ ଭିତରେ ମାର ଅଂଶ ଅଛି। ମା ଯଦି ଭଦ୍ରା ହୁଏ, ସେଇ ମା ଗର୍ଭରୁ ଯଦି ଆମେ ଜନ୍ମ ହଉ, ତାହେଲେ ଆମ ଭିତରେ ବାପା ଯଦି ବଳଭଦ୍ର, ମା ଯଦି ସୁଭଦ୍ରା ହୁଅନ୍ତି, ଆମେ ନିଶ୍ଚିତ ଭାବରେ ଗୋଟିଏ ଭଲ ମଣିଷ। ଆଜି ମା ମାନେ କହୁଛନ୍ତି ମୋ ପୁଅ ଖରାପ ହେଇଗଲା, ମୋ ଝିଅ ଖରାପ ହେଇଗଲା। ସେମାନେ ତାଙ୍କ ଅତୀତକୁ ମନ୍ଥନ କରନ୍ତୁ, ସେମାନେ କ'ଣ ଭୁଲ କରିଛନ୍ତି। ସେମାନଙ୍କର ସନ୍ତାନ ଉତ୍ପନ୍ନ କରିବାର ସମୟରେ ବା ଗର୍ଭରେ ଧାରଣ କରିବା ସମୟରେ ସେମାନେ ଯଦି କଜିଆ କରିଥିବେ, କାହାକୁ ହିଂସା କରିଥିବେ, ମାନେ ଖରାପ ବ୍ୟବହାର କରିଥିବେ, ତାଙ୍କ ଗର୍ଭରୁ ସନ୍ତାନଟା କେମିତି ଭଲ ପୁଅଟା କି ଭଲ ଝିଅଟା ଜନ୍ମ ହେବ? ଇଏ ହେଉଛନ୍ତି ସୁଭଦ୍ରା। ସୁଭଦ୍ରା ହେଉଛନ୍ତି ଏହି ପୃଥିବୀ ହେଉଛନ୍ତି ସୁଭଦ୍ରା, ଯିଏ ଆମ ପାଇଁ, ସମସ୍ତ ଜୀବଜଗତ ପାଇଁ ସବୁ କିଛି ରଖିଛନ୍ତି। ତାପରେ ଆସିଲେ ଜଗନ୍ନାଥ। ଜଗନ୍ନାଥ କହିଲେ ନାଥ କିଏ ଦୁନିଆରେ? ନାଥ କହିଲେ ସ୍ୱାମୀ, ନାଥ କହିଲେ ପ୍ରଭୁ। ସିଏ କିଏ? ସେ ହେଉଛନ୍ତି ଏକମାତ୍ର ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତିରେ ପୃଥିବୀ ଶୂନ୍ୟରେ ଝୁଲୁଛି। ମହାକର୍ଷଣ ଶକ୍ତିରେ ଯଦି ଚାଲିଯିବ, ସେଥିପାଇଁ ଜଗନ୍ନାଥଙ୍କୁ କୁହାଯାଇଛି ଜୟ କୃଷ୍ଣ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି କୃଷ୍ଣ। ତେଣୁ ସବୁ ଅନାଥକୁ, ସବୁ ମଣିଷର ବିପର୍ଯ୍ୟୟ ବେଳେ, ବିପଦ ବେଳେ, ପ୍ରାକୃତିକ ବିପର୍ଯ୍ୟୟ ବେଳେ ଯିଏ ଅନ୍ୟକୁ ସାହାଯ୍ୟ କରେ, ନିରାଶ୍ରୟ ମଣିଷକୁ ଯିଏ ଆଶ୍ରୟ ଦିଏ, ସେଇ ହେଉଛନ୍ତି ଜଗତନାଥଙ୍କର। ତେଣୁ ହେ ମଣିଷ, ଅନାଥ ନିରାଶ୍ରୟର ନାଥ ହୁଅ। ଇଏ ହେଉଛନ୍ତି ଜଗନ୍ନାଥ। ଆଉ ଗୋଟିଏ ତତ୍ତ୍ୱ ହେଉଛି ସୁଦର୍ଶନ। ସୁଦର୍ଶନ କହିଲେ ଗୁରୁ, ସୁଦର୍ଶନ କହିଲେ କର୍ମ, ସୁଦର୍ଶନ କହିଲେ ଜ୍ଞାନ, ସୁଦର୍ଶନ କହିଲେ ଭକ୍ତି, ସୁଦର୍ଶନ କହିଲେ ପ୍ରେମ, ସୁଦର୍ଶନ କହିଲେ ସେବା। ସବୁ ହିଁ ସୁଦର୍ଶନ। ଫୁଲ ଫୁଟୁଛି, ସାଗରକୁ ଦେଖ, ସୁଦର୍ଶନ। ଗୋଟେ ନଦୀର ସ୍ରୋତକୁ ଦେଖ, ଝରଣାର ସ୍ରୋତକୁ ଦେଖ, ପବନର ବେଗକୁ ଦେଖ, ସୂର୍ଯ୍ୟଙ୍କର ଉଦୟ ଅସ୍ତକୁ ଦେଖ, ଚନ୍ଦ୍ରମାଙ୍କର ଉଦୟ ଅସ୍ତକୁ ଦେଖ, ଅମାବାସ୍ୟା ପୂର୍ଣ୍ଣମୀକୁ ଦେଖ। ଖାଲି ସ୍ମରଣ କରିଯାଅ। ଆଜି ବଗିଚାରେ ଗୋଟିଏ କଢ଼, କାଲି ସେଇ ବଗିଚାର ସେ ଫୁଲ। ସେ ଫୁଲ ଭିତରେ ଅଛି ସୁବାସ, ସେ ଫୁଲ ଭିତରେ ଅଛି ମହୁ। ତେଣୁ ଏଇ ହେଉଛି ସୁଦର୍ଶନ। ତାପରେ ଗରୁଡ଼। ଗରୁଡ଼ ହେଉଛନ୍ତି ଗୁରୁଙ୍କ ସ୍ଥାନରେ ଗରୁଡ଼ ବସିଛନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ଭକ୍ତି ପ୍ରୀତିର ପ୍ରତୀକ। ଏବଂ ଏଇଭଳି ଭାବରେ ଆଉ କ'ଣ ରହିଛି, ତାକୁ ପୁଣି ଆମେ କହିବା। ବଳିଆ ଆଜି ଶ୍ରୀକ୍ଷେତ୍ରରେ ଟିକେ ବିଶ୍ରାମ ନେବା ପାଇଁ ଆଇଥିଲି। ଆଶ୍ରମରେ ବହୁତ ଜଞ୍ଜାଳ ଟିକେ ହେଇଯାଉଛି, ମୁଁ ଟିକେ କ୍ଳାନ୍ତି ହେଇଯାଉଛି। କେବଳ ପୁରୀ ଆସେ, କିଛି ଦର୍ଶନ ନାହିଁ। ଦର୍ଶନ ମୋର ମନ ଭିତରେ। ସେ କାଳିଆ ବଳିଆଙ୍କୁ ଦର୍ଶନ କରେ। ସମୁଦ୍ରଙ୍କୁ ଯାହା ମାଗିବା କଥା ମାଗେ, ଟିକେ ଶୋଇ ବସି ତାପରେ ପଳାଏ। ଏପର୍ଯ୍ୟନ୍ତ ପୁରୀରେ କିଛି ଗୋଟେ ଆମର ହେଇପାରିଲାନି। ଗୋଟେ ବିଷୟ ଜାଗା ହେଲେ ଗୋଟେ କିଛି କରିଦେଲେ ଅନ୍ତର ଭକ୍ତମାନେ ମଝିରେ ମଝିରେ ଯାଇ ଟିକେ ସ୍ନାନ ଶୌଚ ଇତ୍ୟାଦି ହେବ। ସେତିକି ଜଗାର ଇଚ୍ଛା ବୋଧେ ନାହିଁ। ଯଦି ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା ସହିତ ଆମମାନଙ୍କର ଉଦ୍ୟୋଗ ରହିବ, ପୁରୀରେ ଯେମିତି ହେଲେ କିଛି ଗୋଟେ କରିବା। ଶେଷରେ ହେ ଜଗନ୍ନାଥ, ହେ ବଳଭଦ୍ର, ହେ ସୁଭଦ୍ରା, ହେ ସୁଦର୍ଶନ, ତୁମକୁ ଶିଶୁ ଅନନ୍ତଙ୍କ ରୂପରେ ପ୍ରଣାମ ଜଣାଇ ଅଗଣିତ ଭକ୍ତମାନଙ୍କର ଶୁଭକାମନା କରୁଛି। ବିଶ୍ୱ, ଦେଶ, ରାଜ୍ୟ ଶାନ୍ତିରେ ରହୁ। ଜୟ ଗୁରୁ, ଜୟ ଜଗନ୍ନାଥ। ଓମ୍ ଶାନ୍ତି।
ମାଟିର ପୁଅ। ହୁଏତ ଆଜି ଏଠି ଗୋଟେ କଣ କାର୍ଯ୍ୟକ୍ରମ କଲି ବୋଲି ଆପଣମାନେ ମୋ ସହିତ ଟିକେ ବେଶୀ ପରିଚୟ ହେଲେ, କିନ୍ତୁ ବାଣପୁର, ଭଗବତୀ, ଚିଲିକା ଇଏ ସବୁ ମୋର ବହୁତ ଦିନର ପରିଚୟ। ଖୋର୍ଦ୍ଧା ମାଟି, ଇଏ ଦଳ ବେହେରାର ମାଟି, ବକ୍ସି ଜଗବନ୍ଧୁଙ୍କର ମାଟି, ଇଏ ବୀର ମାଟି। ତେଣୁ ସେ ମାଟିକି ଇଏ ସେବକ ଭଗବତୀଙ୍କ ମାଧ୍ୟମରେ ମୁଁ ପ୍ରଣାମ ଜଣାଉଛି ଏବଂ ଅତ୍ୟାବଶ୍ୟକ ହେଲେ ପୁଣି କେବେ ଆଉ କିଛି କାର୍ଯ୍ୟକ୍ରମ କରିବା। ତେବେ ଏଇ ଯୋଉ ଚାରୋଟି ଅକ୍ଷର ବଡ଼ ମୁସ୍କିଲ କଥା, ଗୋଟେ ହରୁ ଆରମ୍ଭ ନ କରି ଭରୁ କଣ ଆରମ୍ଭ ହେଲା?
ଆମ ଧର୍ମ ଯୋଉଥିରେ, ବିଜ୍ଞାନରେ। ଆମର ଯୋଉ ପଛପଟରେ ଯୋଉ ମେରୁଦଣ୍ଡ ଅଛି, ଇଏ ମେରୁଦଣ୍ଡ ଭିତରେ ଗୋଟେ ସ୍ୱଚ୍ଛ ନିର୍ମଳ ପାଣି ଅଛି। ପଚାରନ୍ତୁ ମେଡିକାଲ ସାଇନ୍ସ, ସେ ପାଣିର ନାଁ ହଉଛି ୱାର୍ଲଡ ସି, ଭବ ସାଗର। ଇଏ ହେଲା ସାଇନ୍ସ। ତା ଧର୍ମଟା କଣ ହେଲା? କୁଣ୍ଡଳିନୀ ଚକ୍ର ଜାଗ୍ରତ ହେଲେ, ଏଟା କେମିତି ଜାଗ୍ରତ ହବ ତାକୁ ଗୁରୁ କହିବେ। କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେଲେ ଆମେ ଭବ ସଂସାର ଉଦ୍ଧାର। ତେଣୁ ଭ କହିଲେ ଭବ ବା ପୃଥିବୀ, ଭ କହିଲେ ଭଗବାନ, ଯିଏ ମାନେ ଏ ଦୁନିଆର ମାଲିକ, ସେଟା ଭ। ଭ କହିଲେ ଭବ ସାଗର, ଭ କହିଲେ ଭକ୍ତି। ଭକ୍ତିଟା କେମିତିଆ ଜିନିଷ? କଣ ଏଇ ଫୁଲ, ଚନ୍ଦନ, ଧୂପ, ଦୀପ, ଇଏ ଗୋଟେ ଭକ୍ତିର ଅଂଶ ମାତ୍ର। ମନେ ରଖିଥାନ୍ତୁ, ଭ କହିଲେ ଆପଣଙ୍କର ସେବା। ଭକ୍ତିର ପ୍ରକୃତ ଅର୍ଥ ହଉଛି ସେବା। ଆଜି ଦୁନିଆରେ ସେବକ କିଏ? ଯେଉଁମାନେ ରାଷ୍ଟ୍ର, ପଞ୍ଚାୟତ, ଗ୍ରାମ ଆଉ ଆମର ଜିଲ୍ଲା, ଏଠି ଆମର ଗୋଟେ ଚେୟାରମ୍ୟାନ ଗୋଟେ ବସିଛନ୍ତି, ମ୍ୟୁନିସିପାଲିଟି ଚେୟାର, ଏଇମାନେ ହଉଛନ୍ତି ସେବାର ପ୍ରତୀକ। ଆମେ କଥା କହୁ, କାମ କରନ୍ତି ଶାସକ ପ୍ରଶାସକ। ଅତୀତରେ ରାଜାମାନେ କରୁଥିଲେ, ଅତୀତରେ ଜମିଦାର ମାନେ କରୁଥିଲେ, ଆଜି ସେଇମାନଙ୍କ କାମ ଏଇମାନେ କରୁଛନ୍ତି। ତେଣୁ ସଜ୍ଜନ, ଭ କହିଲେ ଭକ୍ତି। ଏଠି ଆପଣମାନେ ଭକ୍ତିରେ ବସିଛନ୍ତି। ଭାଗବତ କହୁଛନ୍ତି, ଭକ୍ତି କୁଠାରେ ଦୁର୍ବାସନା। ଭକ୍ତି ହଉଛି ଗୋଟିଏ କୁରାଣୀ। ସେ କୁରାଣୀରେ ଏ ପୁଅ ଝିଅ ମାନେ ଆମ ଭିତରେ ଥିବା ସମସ୍ତ ଦୁର୍ବାସନା ରୂପକ କାଷ୍ଠକୁ ହାଣିଦିଅ, ଖୋଳିଦିଅ। ଯଦି ଭଲରେ ବଞ୍ଚିବା ପାଇଁ ଚାହୁଁଛ, ଶାନ୍ତିରେ ବଞ୍ଚିବାକୁ ଚାହୁଁଛ, ଏଇ ଭଗବତୀଙ୍କର ଏଇ ପବିତ୍ର ପୀଠରେ ସଂକଳ୍ପ କରିକିରି ଯାଅ, ଭୁଲ ବାଟରେ ମୁଁ ଯିବି ନାହିଁ। ଆମର ତ ସମୟ ସଂକ୍ଷିପ୍ତ, ଆମେ ବେଶୀ କଥା କହିପାରିବାନି। ତେବେ ଭକ୍ତି କୁଠାରେ ଦୁର୍ବାସନା ଛେଦତୁ ଗୁରୁ ବାକ୍ୟ ସିନା। ଗୁରୁ କିଏ? ପ୍ରଥମ ଗୁରୁ କିଏ? ମା। ମା ତୁମେ ମମତାର
ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
କୁନ୍ତୀ, ମହାଭାରତର ଉପାଖ୍ୟାନ, କୁନ୍ତୀ ପହଞ୍ଚିଛନ୍ତି ଦାନୀ କର୍ଣ୍ଣଙ୍କ ନିକଟରେ। କୃଷ୍ଣ ତାକୁ କହିଛନ୍ତି, କର୍ଣ୍ଣ ସୂର୍ଯ୍ୟଙ୍କ ତର୍ପଣ ପରେ ଆପଣମାନେ ଏବେ ବୋଧେ ସୂର୍ଯ୍ୟଙ୍କୁ କେହି ତର୍ପଣ କରୁନାହାନ୍ତି, ସୂର୍ଯ୍ୟଙ୍କୁ ନମସ୍କାର କରୁନାହାନ୍ତି। କରିବେ, ସ୍ନାନ କଲାବେଳେ ସୂର୍ଯ୍ୟଙ୍କୁ ତର୍ପଣ କରିବେ। ଏ ସବୁ ବଳିଆର କଥା ନୁହେଁ, ଏ ଶାସ୍ତ୍ର କଥା। ଆଚ୍ଛା, ତେବେ କୃଷ୍ଣ ମା କୁନ୍ତୀକି କହିଛନ୍ତି ତୁମେ ଯିବ। କର୍ଣ୍ଣ ଯେତେବେଳେ ସୂର୍ଯ୍ୟଙ୍କୁ ତର୍ପଣ କରି ମୁହଁ ବୁଲାଏ, ଯିଏ ପ୍ରଥମ ଲୋକ ଆସିଥିବ ତାକୁ ସେ ଯାହା ମାଗେ ତାକୁ ଦିଏ। କୁନ୍ତି ପହଞ୍ଚିଲେ ବହୁ ପୂର୍ବରୁ। କର୍ଣ୍ଣ ତର୍ପଣ କରୁଛନ୍ତି, ଜବା କୁସୁମ ସଂକାଶ କାଶ୍ୟପେ
କାଶ୍ୟପେ ମହାଦ୍ୟୁତି ସର୍ବାଣୀ ସର୍ବାଣୀ
ଏ ଶ୍ଲୋକ ଗୁଡ଼ିକୁ ବ୍ୟାଖ୍ୟା କଲେ ପେଟ ପୁରି ଉଠେ। ତେବେ ଯାହା ହଉ, ଇଏ ତର୍ପଣ କରି ଯେତେବେଳେ ପଛକୁ ଅନେଇଛନ୍ତି, ଦେଖିଲେ କୁନ୍ତି। ସେ କହିଲେ ରାଜମାତାଙ୍କୁ ପ୍ରଣାମ ଗ୍ରହଣ କରନ୍ତୁ, ରାଜମାତାଙ୍କୁ ପ୍ରଣାମ କରନ୍ତୁ। କୁନ୍ତି କହିଲେ ନା, ମୁଁ ରାଜମାତା ହେଇପାରେ, କିନ୍ତୁ ମୁଁ ତମର ମା, ତୁମେ ମୋର ପୁଅ। ମୁଁ ଆସିଛି ଦାନୀ କର୍ଣ୍ଣଙ୍କ ପାଇଁ ମାଗିବାକୁ ଆସିଛି, ତୁମେ ଥରେ ମତେ ମା ବୋଲି ଡାକ। କର୍ଣ୍ଣ କହିଲେ ତୁମେ କେମିତି ମୋ ମା ହେଲ ମୁଁ ଜାଣିନି। ସେ ଜାଣିଛନ୍ତି, ଲମ୍ବା କଥା, ସେ ଜାଣିଛନ୍ତି। ତଥାପି ଛଳନାରେ କହିଲେ, ମା ମୁଁ ତମର ପୁଅ, ତମେ ମତେ ଭସେଇ ଦେଇଥିଲ ପାଣିରେ। କୁନ୍ତି ତାଙ୍କର ଇତିହାସ କହିଲେ, ଗୋଟାକୁ ଲମ୍ବେଇକି କହୁଛି। ଇଏ ଯେତେ ଥର ମନା କଲେ, କର୍ଣ୍ଣ ଯେତେ ଥର ମନା କଲେ, ମୁଁ ମା ବୋଲି ଡାକିବି ନାହିଁ। ସେ କହିଲେ ତୁମେ ମା ବୋଲି ନ ଡାକିଲେ ମୁଁ ଏଠାରୁ ଯିବି। ଆଉ କେତେ ସମୟ ଅପେକ୍ଷା କରିବେ କର୍ଣ୍ଣ? ମା ମା ବୋଲି କହି ଯେତେବେଳେ କର୍ଣ୍ଣ କୁନ୍ତୀଙ୍କର ପାଦକୁ ଧରି ନେଇଛନ୍ତି, ମା କୁନ୍ତୀଙ୍କର ଆଖିରୁ ଖାଲି ଲୁହ ବୋହିଲା, କର୍ଣ୍ଣଙ୍କ ମୁଣ୍ଡ ଉପରେ ପଡ଼ିଲା। କର୍ଣ୍ଣ ଗୋଟିଏ କଥା କହିଲେ, ମା ଆଜି ମୁଁ ଭାରତର ସବୁ ତୀର୍ଥରେ ସ୍ନାନ କରି ଶେଷ କଲା ଭଳି ଲାଗିଲାଣି, ମୋର ଆଉ ଭାରତ ତୀର୍ଥ ବୁଲିବା ଦରକାର ନାହିଁ। କିନ୍ତୁ ମା ଆଜି ମୋର ଦୁର୍ଭାଗ୍ୟ, ଏତେ ଦିନେ ମୁଁ ମାକୁ ପାଇଲି, କିନ୍ତୁ ମାର କୋଳରେ ମୁଁ ଟିକେ ଶୋଇପାରିଲି, ମା କୋଳରେ ଶୋଇ ଟିକେ ଗପ ବି ଶୁଣିପାରିଲି, ମା ସ୍ତନରୁ ଟିକେ କ୍ଷୀର ପିଇପାରିଲି। କୁନ୍ତି ମୁଣ୍ଡକୁ ଆଉଁସି ଦେଲେ, କହିଲେ ବାପା ଏଥିପାଇଁ ମୁଁ ଦାୟୀ ନୁହେଁ, ପରିସ୍ଥିତି ଦାୟୀ। ପୁଅ ହେଉ ପଛେ ସ୍ୱର୍ଗକୁ ତ ମା ଅକ୍ଷରର ଅର୍ଥଟି କହିଲି। ଯୋଉ ପିଲାମାନେ ମମି ଡାକୁଛ, ମା ଡାକ, ଆଉ ଯୋଉମାନେ ବୋଉ ଡାକୁଛ, ସେ ବୋଉ ଡାକ। ବୋଉ ଶବ୍ଦର ଅର୍ଥ ଓମକାର ବ୍ରହ୍ମ, ବ ଓକାର ଉ, ତା ଅର୍ଥ କଣ? ଓମିତ୍ୟେ ତା ଅକ୍ଷର ବ୍ରହ୍ମ। ଉ କହିଲେ ଶକ୍ତି। ହଉ, ଇଂରାଜୀରେ କିଏ ମମି କହୁଛି, ତାଙ୍କର ସେ କୁହନ୍ତୁ, ତମେ କାହିଁ କହୁଛ? ତାହେଲେ ଆମେ କଣ କହିବା? ଭଗବତୀଙ୍କ ପାଖକୁ ଆଜି କହିବା ତୁମେ ମମି ଡାଡି ତୁମେ ବୟସ କହିବା? ଆମ ନନା ମାନେ କଣ କହିବେ ମମି? ଯେମିତି ମା ବୋଲି କହୁଛନ୍ତି, ଯେମିତି ମମି ବୋଲି କହିବେ। ଭାରତୀୟ ସଂସ୍କୃତି, Indian culture is the greatest culture over. ତେଣୁ ସଜ୍ଜନ, ଆମ ଦେଶର ନାଁ ଭାରତ, ମାତୃଭୂମି ଭାରତ। ଆମ ରାଜ୍ୟର ନାଁ ହଉଛି ଉତ୍କଳ, ଉତ୍କଳ ଜନନୀ। ତେଣୁ ମାକୁ ମା ବୋଲି ଡାକ। ଆମ କାଳିଆ ବଳିଆ ବର୍ଷରେ ଥରେ ଯାଆନ୍ତି ଗୁଣ୍ଡିଚା ମନ୍ଦିର। କାହିଁକି? ଭୋଜନ ମାତୃ ହସ୍ତେଷୁ। ଇଏ ଭୋଜନ ମାଟି ହାଣ୍ଡି ରନ୍ଧା ମାଂସ ଢାବାକୁ ଯାଆନ୍ତିନି, ସିଏ ଯାଆନ୍ତି ଭୋଜନ ମାତୃ ହସ୍ତେ, ମାର ରନ୍ଧା ଖାଇବା ପାଇଁ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଆଇଲା ବେଳେ ମନେ ପଡ଼ିଯାଏ, ମୋ ମାଉସୀ ଘରୁ ଟିକେ ଖାଇବି, ପୋଡ଼ ପିଠା ଖଣ୍ଡେ ଖାଏ। ଇଏ ହଉଛି ଆମର କଲଚର, ଇଏ ହଉଛି ଆମର ସଂସ୍କୃତି। ଆଜିକାଲି ପୋଡ଼ ପିଠା ଖାଉଛ, କେକ୍ ଖାଉଛ, କେକ୍ ବର୍ତ୍ତମାନ ତୁମେ କଣ ଖାଉଛ ନା କେକ୍। ଆରେ କେକ୍ ମାନେ କଣ? ଆଜି ଧୀରେ ଧୀରେ ଆପଣମାନେ ସଂସ୍କୃତି ଛଡ଼ା ହେଇଯାଉଛନ୍ତି। ତେବେ ଯାହା ହଉ, ଆପଣମାନେ ଜାଣିଛନ୍ତି ଜଗନ୍ନାଥଙ୍କ ମନ୍ଦିରରେ ମାଉସୀ ଘର ପୋଡ଼ ପିଠା ଖାଇବା କଥା ତ ଜାଣିଛନ୍ତି, ମୁଁ ଆଉ ବେଶୀ ଲମ୍ବା। ଆଚ୍ଛା, ଆମ ଖାଦ୍ୟଟା ପ୍ରକୃତ କଣ ଚାଉମିନ, ମାଗି, ଇଏ କଣ ଆମର ପ୍ରକୃତ ଖାଦ୍ୟ? ଆମର ଖାଦ୍ୟ କଣ ପ୍ରକୃତ ବିରିୟାନୀ? ଆମର ଖାଦ୍ୟ ହଉଛି କଣ? ମୁଢି, ଚୁଡ଼ା, ପିଠା, ଇଏ ହେଲା ଆମ ଖାଦ୍ୟ। କିଛି ନହେଲେ ଶାଗ ପଖାଳ। ହଉ ସଜ୍ଜନ, ଇଏ ହଉଛି ମା। ମା ବୋଲି ଶବ୍ଦଟିଏ ଶୁଣିବା ପାଇଁ କୁନ୍ତି ସେଦିନ କର୍ଣ୍ଣଙ୍କ ପାଖରେ ଅଳି କରିଥିଲେ, ତୁ ମତେ ଟିକେ ମା ବୋଲି। ଯେଉଁ ପିଲାମାନେ ବାପ ମା ଦୁହେଁ ଅଛନ୍ତି, ଟିକେ ମାନେ ଟିକେ ବିରକ୍ତି ହୁଅନ୍ତି। ତମ ଘୁଅକୁ ତ ସିଏ ପୋଷିଥିଲେ, ଏତିକି ମନେ ପକଉନା। ତୁମେ ତାଙ୍କରି ସ୍ତନରୁ କ୍ଷୀର ଖାଇଥିଲ, ଟିକେ ତାଙ୍କୁ ସେବା କର। ଭଗବତୀ ସନ୍ତୁଷ୍ଟ ହେବେ ତମେ ଯଦି ତମ ମାକୁ ଭଲ। ଜଗନ୍ନାଥ ଖୁସି ହେବେ, କୃପା ବର୍ଷଣ କରିବେ ତମେ ଯଦି ତମ ବାପାଙ୍କୁ ଟିକେ ସମ୍ମାନ, ଖାଲି ବାପା ନୁହେଁ, ଅଜା ଇତ୍ୟାଦି। ତେବେ ସଜ୍ଜନ, ଇଏ ହଉଛି ଭ। ଭ କହିଲେ ଭକ୍ତି। ଆଉ ମା କିଏ ରୋଷେଇ କରିଦବ, ଖାଇଲେ ଖା, ନ ଖାଇଲେ ନାହିଁ, ଏଇଟା ମାତୃତ୍ୱ ନୁହେଁ କି? ତେଣୁ ମା ମମତାର, ମା ବାତ୍ସଲ୍ୟର, ମା ସ୍ନେହମୟୀ, ମା ହଉଛି ତ୍ୟାଗ। ସେଥିପାଇଁ କୁହାଗଲା ଭକ୍ତିରେ ପ୍ରୀତି।
ନାହିଁ ଯାର ଲଭେ ଭକ୍ତିରେ ପ୍ରୀତି ନାହିଁ ଯାର।
ଗଙ୍ଗାଙ୍କୁ ସ୍ମରଣ କରିବ। ଆଉ ଗ କିଏ? ଗୋ ମାତା। ଆଜି ରାସ୍ତା କଡ଼ରେ ଶୋଇଛନ୍ତି, ତାଙ୍କ ପାଇଁ ଗୁହାଳ ନାହିଁ। ହଣା ହବା ପାଇଁ ଆମେ ସବୁ ତାକୁ ପଠେଇ ଦଉଛୁ। ଏ ପାଖରେ କହୁଛୁ ଗୋ ରକ୍ଷା କର। ଗୋମାତାର କ୍ଷୀର ହଉଛି ଆମର ଅମୃତ। ଯିଏ କ୍ଷୀର ପିଏ, ଦହି ଖାଏ, ଛେନା ଖାଏ, ଘିଅ ଖାଏ, ସେ ଗୋଟେ ପ୍ରକୃତ ବଳୁଆ ଲୋକ ନା। ଆମ ଠାକୁର ଜନ୍ମ ହେଇଥିଲେ କୃଷ୍ଣ, ସେ କଣ ଆଉ କଣ ଖାଉଥିଲେ? ସରଳ କଥା।